ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗରତ୍ନମ। ଜାନୁଆରୀ 17 ଏବଂ 18 ତାରିଖ 2 ଦିନ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟସୂଚୀ ରହିଛି। ଜାନୁଆରୀ 17 ତାରିଖରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗରତ୍ନମ ଭୁବନେଶ୍ୱରରେ ପହଞ୍ଚିବେ। ଏହି ଦୁଇଦିନିଆ ଗସ୍ତ ଅବସରରେ ଓଡ଼ିଶାରେ ନିବେଶ ପାଇଁ ମୋହନ ସରକାରଙ୍କ ସହ ସେ ଏମ୍ଓୟୁ ସ୍ୱାକ୍ଷର କରିବେ ବୋଲି ଜଣାପଡ଼ିଛି। ସନମୁଗରତ୍ନମଙ୍କ ଗସ୍ତ ଓଡ଼ିଶା ଲାଗି ନିବେଶର ସୁଯୋଗ ଆଣିଦେବ ବୋଲି ଆଶା କରାଯାଉଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହ ସରକାରୀ ପ୍ରତିନିଧି ଦଳ ଓ ବାଣିଜ୍ୟିକ ପ୍ରତିନିଧି ଦଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ଭାରତ ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଦିଲ୍ଲୀର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ପରେ ସେ ଓଡ଼ିଶା ଗସ୍ତରେ ଆସିବେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗରତ୍ନମ। ଜାନୁଆରୀ 17 ଏବଂ 18 ତାରିଖ 2 ଦିନ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟସୂଚୀ ରହିଛି। ଜାନୁଆରୀ 17 ତାରିଖରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମାନ ସନମୁଗରତ୍ନମ ଭୁବନେଶ୍ୱରରେ ପହଞ୍ଚିବେ। ଏହି ଦୁଇଦିନିଆ ଗସ୍ତ ଅବସରରେ ଓଡ଼ିଶାରେ ନିବେଶ ପାଇଁ ମୋହନ ସରକାରଙ୍କ ସହ ସେ ଏମ୍ଓୟୁ ସ୍ୱାକ୍ଷର କରିବେ ବୋଲି ଜଣାପଡ଼ିଛି। ସନମୁଗରତ୍ନମଙ୍କ ଗସ୍ତ ଓଡ଼ିଶା ଲାଗି ନିବେଶର ସୁଯୋଗ ଆଣିଦେବ ବୋଲି ଆଶା କରାଯାଉଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହ ସରକାରୀ ପ୍ରତିନିଧି ଦଳ ଓ ବାଣିଜ୍ୟିକ ପ୍ରତିନିଧି ଦଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ଭାରତ ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଦିଲ୍ଲୀର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ପରେ ସେ ଓଡ଼ିଶା ଗସ୍ତରେ ଆସିବେ।